ଆର୍ଥିକ ସଙ୍କଟରେ ୟେସ୍ ବ୍ୟାଙ୍କ, ଘାରିଲାଣି ମହାପ୍ରଭୁଙ୍କ ଟଙ୍କା ଫେରସ୍ତ ଚିନ୍ତା। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରରେ ଜମା ଥିବା ୫୪୫ କୋଟି ଟଙ୍କା କିଭଳି ଫେରସ୍ତ ଆସିବ ତାକୁ ନେଇ ଚିନ୍ତା ବଢ଼ିଛି। ଏହି ଅର୍ଥକୁ ମାର୍ଚ୍ଚ ଶେଷ ସୁଦ୍ଧା ଉଠାଇ ଜାତୀୟକରଣ ବ୍ୟାଙ୍କରେ ରଖିବାକୁ ନିଷ୍ପତ୍ତି ନେଇଥିଲା ଶ୍ରୀମନ୍ଦିର ପରିଚାଳନା କମିଟି। ହେଲେ ଏବେ ଯେତେବେଳେ ୟେସ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ମାସକୁ କେବଳ 50,000 ଟଙ୍କା ଉଠାଇବାର କଟକଣା ଲଗାଇଛି, ସେତେବେଳେ ମହାପ୍ରଭୁଙ୍କ ଏତେ ପରିମାଣର ଟଙ୍କାକୁ କିଭଳି ଏହି ବ୍ୟାଙ୍କଠାରୁ ଆଦାୟ କରାଯାଇପାରିବ ତାକୁ ନେଇ ଉଠିଛି ପ୍ରଶ୍ନ। ୟେସ୍ ବ୍ୟାଙ୍କରୁ କେମିତି ଫେରିବ ମହାପ୍ରଭୁଙ୍କ ଟଙ୍କା? ଶ୍ରୀମନ୍ଦିରରେ ଜମା ଥିବା ୫୪୫ କୋଟି ଟଙ୍କା କିଭଳି ଫେରସ୍ତ ଆସିବ ତାକୁ ନେଇ ବଢ଼ିଛି ଚିନ୍ତା। ଯେତେବେଳେ ୟେସ୍ ବ୍ୟାଙ୍କ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଯେତେବେଳେ ଆରବିଆଇ ଏବେ ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଇବା ପରେ କଟକଣା ଲଗାଇଛି, ଯେତେବେଳେ ୟେସ୍ ବ୍ୟାଙ୍କର ବୋର୍ଡ ଅଫ୍ ଡିରେକ୍ଟରମାନଙ୍କର କ୍ଷମତା ସଂକୁଚିତ କରି ନିଜ ହାତକୁ କ୍ଷମତା ନେଇଛି ରିଜର୍ଭ ବ୍ୟାଙ୍କ, ୟେସ୍ ବ୍ୟାଙ୍କର ଗ୍ରାହକମାନଙ୍କୁ ମାସକୁ କେବଳ 50,000 ଟଙ୍କା ଉଠାଇବାର କଟକଣା ଲଗାଯାଇଛି, ସେତେବେଳେ ମହାପ୍ରଭୁଙ୍କ ଏତେ ପରିମାଣର ଟଙ୍କାକୁ କିଭଳି ଏ ବ୍ୟାଙ୍କଠାରୁ ଆଦାୟ କରାଯାଇପାରିବ ତାକୁ ନେଇ ଉଠିଛି ପ୍ରଶ୍ନ।
ମନ୍ଦିର ତ ଆମ ସମସ୍ତଙ୍କର ପଇସା, ମୁଁ ସେବାୟତ ହିସାବରେ ତ ଆମକୁ ବି ବାଧିବ ଜିନିଷଟା ଏତେ ପଇସା ପଳେଇଲା ପରେ। ଏମିତି କରିବା ଉଚିତ ନୁହେଁ ବ୍ୟାଙ୍କରେ, ସବୁ ପ୍ରାଇଭେଟ୍ ବ୍ୟାଙ୍କରେ। ଆଉ ମଣିଷ ଗୋଟେ କ'ଣ କୁହାଯିବ, ଏଇଟା ଗୋଟେ ଲେସନ୍ ଶିଖିଲା ଭଳିଆ ହେଲା।
ସେପଟେ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ରଖିବା ଉପରେ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି। କହିଛନ୍ତି, ଏତେ ଟଙ୍କା ଜମା କରିବା ପୂର୍ବରୁ ବ୍ୟାଙ୍କ ବିଷୟରେ ଜାଣିବା ଉଚିତ ଥିଲା। ତୁରନ୍ତ ଆରବିଆଇ ସହ ଆଲୋଚନା କରି ଶ୍ରୀମନ୍ଦିର ପାଣ୍ଠିକୁ ଏହି ଅର୍ଥରାଶି ଫେରାଇ ଆଣିବା ଯୋଜନା କରିବା ଆବଶ୍ୟକ ବୋଲି କହିଛନ୍ତି ମହେଶ୍ୱର।
50,000 ଟଙ୍କାରୁ ଏକକାଳୀନ ଟଙ୍କା ୱିଡ୍ର କରିବା ଉପରେ କଟକଣା ଜାରି କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେଣୁ ମନ୍ଦିର ପ୍ରଶାସନ ତୁରନ୍ତ ରିଜର୍ଭ ବ୍ୟାଙ୍କ ସହିତ ଆଲୋଚନା କରିକି, କଥାବାର୍ତ୍ତା କରି ଏ ଟଙ୍କାକୁ କିପରି ଭାବରେ ସୁରକ୍ଷିତ ରଖାଯାଇପାରିବ ଏବଂ ସୁରକ୍ଷିତ ଭାବରେ ସେଠୁ ଉଠିକିରି ଆସି ସ୍ଥାୟୀ ଭାବରେ କେଉଁଠି ରଖାଯାଇପାରିବ, ସେ ଦିଗରେ ସେମାନେ ପଦକ୍ଷେପ ନେବେ ମୁଁ ଆଶା କରିବି।
ଟଙ୍କା ତ ଅସୁରକ୍ଷିତ, ଆମମାନଙ୍କ ଟଙ୍କା ବି ଅସୁରକ୍ଷିତ, ସମସ୍ତଙ୍କ ଟଙ୍କା ବର୍ତ୍ତମାନ ଅସୁରକ୍ଷିତ। ବର୍ତ୍ତମାନ ନେକ୍ସଟ ଗାଇଡ଼ଲାଇନ୍ସ ନ ଆସିବା ପର୍ଯ୍ୟନ୍ତ ଆମେ ଆଜି 50,000 ଉଠାଇ ପାରୁଛୁ, କାଲି କି ହେଇପାରିବ କି ନାହିଁ ସନ୍ଦେହ। ଲାଷ୍ଟ ରହିଗଲା ଏପ୍ରିଲ 3 ପର୍ଯ୍ୟନ୍ତ। ଆଜି ଏମାନେ ଡିକ୍ଲେୟାର କରୁଛନ୍ତି କି ତୁମେ 50,000 ଉଠାଇ ପାରିବ। ତା ଭିତରେ ଯଦି କୌଣସି SBI, LIC କ'ଣ ତା ଦେହରେ କୋଅପରେଟ୍ କରିବେ ବୋଲି କହୁଛନ୍ତି, ଯଦି ନ କରନ୍ତି କ'ଣ ନିଶ୍ଚିତ ହେବ ସରକାର ଜାଣିଛନ୍ତି, ଆମେ ବି ଜାଣିନୁ।
ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର ଜମା ଟଙ୍କାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ସେପଟେ କିନ୍ତୁ ବ୍ୟାଙ୍କରେ ସମସ୍ତଙ୍କ ଜମା ଟଙ୍କା ସୁରକ୍ଷିତ ରହିଛି ଏବଂ ବ୍ୟାଙ୍କର ସଙ୍କଟ ସ୍ଥିତି ଦେଖି ଆରବିଆଇ ପକ୍ଷରୁ ସଠିକ୍ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ୟେସ୍ ବ୍ୟାଙ୍କ କର୍ତ୍ତୃପକ୍ଷ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।